फेवरेट एक्टर कौन है?
मुझे फेवरेट सलमान खान।
हाँ, सलमान खान का फैन है और यहाँ पर कैटरीना कैफ का भी वो उनके जो लीफलेट है उसमें लगा है। ହ୍ୟାଲୋ।
ହାଏ।
ତ ଯୋଉମାନେ ବି ଦେଖୁଛନ୍ତି ସମସ୍ତେ ଭାବୁଥିବେ ଟପକି ପଡିଲେ କୋଉଠୁ ଦି ଜଣ ଯାକ। ତ ଆକ୍ଚୁଆଲି ମତେ ତ ସମସ୍ତେ ଅଲରେଡି ଜାଣିଛନ୍ତି।
କିଏ ଜାଣିଛି ଆଉ ତାଙ୍କୁ?
ହଁ, ଜୋକିଂ ହେଲା କି?
ଜୋକିଂ ନୁହେଁ, ସତ।
ଆଜି ଏପିସୋଡଟା ଯେହେତୁ ଫାଷ୍ଟ ଏପିସୋଡଟା, ଟିକେ କହିଦବା ଆମେ କିଏ?
ଯେ ଆମେ ମାନେ କିଏ।
हम कौन है?
ଆମକୁ ତ କେହି ଜାଣନ୍ତିନି।
हम कौन है?
ବଟ୍ ଜଣେଇ ଦଉଛୁ ଆମେ କିଏ।
ତ ମୁଁ ହଉଛି ଜେକେଆର। ଆଉ ଆକ୍ଚୁଆଲି ଏବେ ମୁଁ
କେହି ଜାଣନ୍ତିନି, ଆମେ ଖାଲି କହୁଛୁ ଜେକେଆର।
इसको काट दीजिए। ତ ମୁଁ ଏଠି ଏବେ ୟୁଏସଏ ରେ ଅଛି। ତ ମୁଁ ଗୋଟେ ସଫ୍ଟୱେରରେ ଚାକିରି କରେ। ତ ଏଠି ଅନସାଇଟ୍ ପୋଜିସନରେ ଅଛି ଏବେ ୟୁଏସଏ ରେ। ତ ଯୋଉମାନେ ମୋ ଚ୍ୟାନେଲ ଅଲରେଡି ମତେ ଦେଖିଥିବେ, ସେମାନେ ଜାଣିଥିବେ ମୁଁ ବହୁତ ୟୁଟ୍ୟୁବ ଫ୍ୟୁଟ୍ୟୁବ ସେଥିରେ ସବୁ ଆଣିକି ଆଡୁ ସାଡୁ ଭିଡିଓ ବନାଏ, ଭ୍ୟୁ ଯାଏନି। ଏଇଟା ଗୋଟେ ହଉଛି।
କିଛି ନାହିଁ। ମୁଁ ଆକୁ ମ୍ୟାରେଜ କରିସାରିଗଲା ପରେ ବି ମୋ ନାଁଟା ସେଇ ଶୁଭସ୍ମିତା ନାୟକ ହେଇକି ଅଛି। ଆଉ ଆମ ଘର ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ହଉଛି ଆମର ମୟୂରଭଞ୍ଜ। ତାପରେ ଏକାଥରେ ଡାଇରେକ୍ଟ ପଳେଇ ଆସିଲି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତାପରେ ଏଠି ଆସିଲା ପରେ ବି ଆମେ ଚାରି ଜଣ, ଶାଶୁ, ଶ୍ୱଶୁର, ହଜବେଣ୍ଡ, ମୁଁ, ଚାରି ଜଣ।
ମୁଁ ଅଛି।
ତାପରେ ଦୁଇ ନଣନ୍ଦ ଅଛନ୍ତି ମୋର, ସେମାନେ ବଡ, ସେମାନେ ଅଲରେଡି ମ୍ୟାରେଡ। ଜଣେ ଭୁବନେଶ୍ୱରରେ ଅଛନ୍ତି, ଜଣେ ହାଇଦ୍ରାବାଦରେ ଅଛନ୍ତି। ତ ଆମେ ମ୍ୟାରେଜ ର 7 କି 8 ମନ୍ଥ ହବ ଭୁବନେଶ୍ୱରରେ ରହିଲୁ। ଭୁବନେଶ୍ୱରରେ ରହିଲୁ, ୱେଟ୍ କରିଥାଉ କେବେ ୟୁଏସଏ ଆସିବୁ, ଗୋଟେ ଭଲ ମାନେ ଗୋଟେ ଜର୍ଣ୍ଣି ରହିବ ଆମ ଲାଇଫ ର।
କାରଣ ଆକ୍ଚୁଆଲି ଏଇ ଯୋଉ ଅପରଚୁନିଟି ବେଳେ ବେଳେ ମିଳେ, ଏଟା ଲକି ଡ୍ର ଇଏରେ ଆସେ।
ବେଳେ ଆସେ।
ତେଣୁ କିଛି ପଇସା ଟିକେ ଅଧିକା କମେଇବା ପାଇଁ ଆସିବା କଥା।
ପଳେଇ ଆସିଲେ। ବଟ୍ ତାଙ୍କର ସିଏ ତାଙ୍କ ଅଫିସ ତରଫରୁ H-1B ଭିସାରେ ଆସିଛନ୍ତି, ମୁଁ ତାଙ୍କ ଡିପେଣ୍ଡେଣ୍ଟ ଭିସାରେ H-4 ଭିସାରେ ଆସିଛି। ଆମେ ଆସିଲୁ ପ୍ରାୟ ଫେବୃଆରୀରେ।
ଫେବୃଆରୀ।
ଫେବୃଆରୀରେ ଆସିଲୁ। ଫେବୃଆରୀରୁ ଆସିଛୁ, ଠିକ ଫେବୃଆରୀ ଆସିଲୁ, 10 ଦିନ ପରେ ଏଠି କରୋନା ଷ୍ଟାର୍ଟ।
ମାର୍ଚ୍ଚରୁ start ହେଇଗଲା ବୋଧେ। ହଁ, ମାର୍ଚ୍ଚ, ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଆଡକୁ ଷ୍ଟାର୍ଟ ହେଇଗଲା ତ ୱାର୍କ ଫ୍ରମ ହୋମ।
ବେଳେ ଏଇ ସବୁ ଅକେଜନ ଭଲ ସବୁ ପୂଜା ଯେତିକି ଆସେ ମନେ ପଡେ, ହଁ।
ଘରେ ଥିଲେ ଏଇ ଜିନିଷଟା କରିଦେଇଥାନ୍ତା ସବୁ ଜିନିଷ।
maybe ଆମେ ସବୁ ସାଙ୍ଗରେ ଥାନ୍ତୁ।
ବଟ୍ କୋଉ ଜିନିଷଟା ପାଇବାକୁ ହେଲେ କୋଉ ଜିନିଷଟା ଗୋଟେ ତମକୁ ଛାଡିବାକୁ ପଡିବ, ସେଇଟା ସବୁଆଡେ। ବଟ୍ ଜଲ୍ଦି ଫେରିବୁ। ନିଶ୍ଚିତ,
ଜଲ୍ଦି ଫେରିବୁ, ଆମ ଇଣ୍ଡିଆ ଭଲ।
ତେଣୁ ଏଇଟା ଯେହେତୁ ଫାଷ୍ଟ ଭିଡିଓ, ଆଗକୁ ଅଛି। ଆମେ ରିସେଣ୍ଟଲି ଯାଇଥିଲୁ ଆମ ଟିକେ ହେୟାର କଟ୍ କରିବାକୁ, କାରଣ ଯେଉଁମାନେ ଦେଖିଥିବେ ମୋର ଆଗରୁ ଏ ସବୁ ଏମିତି ଗଛ ଭଳିଆ ହେଇଯାଇଥିଲା। ତ ହେୟାର କଟ୍ କରିବାକୁ ଆଉ ଗୋଟେ ଏଠି ପାଖରେ ଅଛି ଇଣ୍ଡିଆନ ଷ୍ଟୋର, ଯୋଉଟା ଗୋଟେ ଗାନ୍ଧୀ ବଜାର।
ତାର ଟୁର ଦେଇଛୁ ଅଳ୍ପ କିଛି କିଛି।
ତ ସେଇଟା ଦେଖନ୍ତୁ। ଗୁଡ ମର୍ଣ୍ଣିଂ। ଆଜି ହଉଛି ସଟରଡେ, 29th August. ତ ଆଜି ଟିକେ ରେଡି ହେଇକି ଯାଇଛୁ। ଏଇ ଯୋଉ ଆମର ମୁଣ୍ଡରେ ସବୁ ବସା ବାନ୍ଧିଗଲା ଭଳିଆ ହେଇଛି, ଆଉ ଟିକେ କାଟିବା ପାଇଁ ଏବେ ଯିବା ହଉଛି। ତ ଆମେ ରେଡି ହେଇକି ଟିକେ ଏଇଠି ପାଖରେ ଅଛି, ଜଷ୍ଟ 2 ମାଇଲ୍ସ ହବ ଏଠୁ। ପହଞ୍ଚି ଯାଇଛୁ ତା ଟଚ୍ ସେଲୁନ୍, ଖାଲି ଛୁଇଁ ଦେବେ ହେଇଯିବ ଏଠି, ହେଲା କି? ତ ଏଇଠି ଆକ୍ଚୁଆଲି ଏଇଟା ପୁରା ମାର୍କେଟ କମ୍ପ୍ଲେକ୍ସଟା। କଟ୍ କରିବି, କଟ୍ କରିକି ଆସିଲା ପରେ ଦେଖେଇବି। ବାଏ ବାଏ। ତ ଚୁଟି ସବୁ କଟା ହେଇଗଲା। ତ ଏଇଠି ଆମର ଜଣେ मैम थोड़ा आइए। तो ये नेपाल से है, यहाँ पे उनका ऑलरेडी 4 साल से हो रहा है, लेकिन हिंदी जानते हैं।
अच्छे से।
हिंदी फिल्म देखते हैं कि नहीं?
या, नेपाल में ज्यादा लोग देखते हैं।
कौन सा मूवी देखे हैं?
वो कितना ज्यादा।
फेवरेट एक्टर कौन है?
मुझे फेवरेट सलमान खान।
हाँ, सलमान खान का फैन है और यहाँ पर कैटरीना कैफ का भी वो उनके जो लीफलेट है उसमें लगा है। तो thank you, at least 4 महीने के बाद मेरा बाल कटा हुआ है आज। Thank you.
मुझे भी अच्छा लगा, आप न्यू कस्टमर यहाँ गया।
Sure.
Okay, bye.
Bye.
ଏଇଟା ଆକ୍ଚୁଆଲି ଗାନ୍ଧୀଙ୍କର ବଜାର ଅଛି। ଆମେ ଯାଉଛୁ ଏଠି ଇଣ୍ଡିଆନ ସୁପର ମାର୍କେଟ।
ଜିନିଷଟା ନିଆଯାଉଛି ଯେଟା ଏଠି ନାହିଁ। ଏଟା କ୍ରସ୍ କରିଦିଆହବ ହାର୍ଟ, ସରି, ମାନେ ଡାଲିକୁ କ୍ରସ୍ କରିଦିଆହବ। ମାନେ ସବୁ ପରିବାର ଫ୍ରିଜ୍ ଆଇଟମ୍ ଗୁଡ଼ା ଏଠି ଅଛି। ମାନେ ଆଳୁଠୁ ଆରମ୍ଭ କରିକି ସବୁ ରକମ ସବୁଗୁଡ଼ା ଫ୍ରିଜରେ ହେଇକି ଅଛି। ମାନେ ଆଜିକାଲି ସମସ୍ତଙ୍କୁ ଥଣ୍ଡା ଦରକାର ହେଲା କି। ତ ଆମର ସପିଂ ସରିଗଲା, ଏବେ ଅଳ୍ପ କିଛି ଜିନିଷ ଆଣିଛୁ। ନେକ୍ସଟ ଟାଇମ୍, ନେକ୍ସଟ ୱିକ୍ ଆସିଲେ ଆକ୍ଚୁଆଲି ନବା। ଆଜି ମେନ୍ ଥିଲା ଏଇ ଯୋଉ ଝାମ୍ପୁରା ହେଇଥିଲା, ତାକୁ କମେଇବା। ତ ଏବେ କ୍ୟାବ୍ ଆସୁଛି, ଆମେ ପଳେଇବା। ତ ଆଜି ଆକ୍ଚୁଆଲି ଏବେ ବାହାରକୁ ଆସି ଥକି ଯାଉଛେ ନାଇଁ?
ହଁ, ବହୁତ ଥକା ଲାଗୁଛି।
ଜମା ଯୋଉ ବାହାରୁନେ, ତେଣୁ ଯୋଉଦିନ ବି ବାହାରିଲା ବେଳକୁ ଆଉ ଏଠି ଟିକେ ଖରା ରହୁଛି ସବୁବେଳେ। ତ ଭ୍ଲଗ ଟା ଥିଲା, ଆମେ ଯାଇଥିଲୁ ଯେତିକି ସେତିକି। ଗୋଟେ ହଜମୁଲା ବି କିଣିକି ଆଣିଥିଲୁ ଆମେ। ଗୋଟେ ପାଚକ ପାଇଁ ପ୍ରୋବ୍ଲେମ ହେଇନି, ହଜମୁଲା।
ମୋଟୁ ଲୋକଙ୍କର ହଜମ ହଉନି ନା, ସେଇଥିପାଇଁ।
ଆଉ ତ ସବୁଥର ପରି ଆମେ ସବୁ ଇଏରେ ଗୋଟେ କ୍ୱେଶ୍ଚନ ପଚାରିବୁ ସମସ୍ତଙ୍କୁ, ଗୋଟେ ଫନି କ୍ୱେଶ୍ଚନ। ସମସ୍ତେ କମେଣ୍ଟରେ ତା ଆନ୍ସର ଦେବେ। ତ ଏଥରକର କ୍ୱେଶ୍ଚନ ଟା ହଉଛି, ଯଦି ଆପଣଙ୍କୁ 1 କ୍ରୋର ରୁପିଜ ମିଳିଯାଏ, କୋଉଠୁ ଗୋଟେ ଆସିଗଲା, ଘର ଭିତରେ ବ୍ୟାଗ ଖସି ପଡିଲା, ମିଳିଗଲା, ତାହେଲେ କେମିତି ଖର୍ଚ୍ଚ କରିବେ? ତିନିଟା ୱେର କମେଣ୍ଟରେ ଲେଖିବେ, କିଏ କେମିତିଆ ଖର୍ଚ୍ଚ କରିବେ।
କେମିତି ଖର୍ଚ୍ଚ କରିବେ?
ତମେ କେମିତି କରିବ?
ଅଧେ ଖାଇଦେବି।
ମାନେ ଟଙ୍କାଟା ଖାଇଦବ?
ନା, କିଣିକି ଖାଇଦେବି, କିଣିକି ଖାଇଦେବି, ଆଉ ଯେତିକି ସପିଂ କରିଦେବି।
ମୁଁ ବ୍ୟାଙ୍କରେ ରଖିଥିବି ଅଧା, ହେଲା।
ଲୋଭି।
ତ ଆପଣ ମାନେ ଆକ୍ଚୁଆଲି କଣ କରିବେ ସେଇ 1 କୋଟି ଟଙ୍କାର, ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ। ଆଉ ନେକ୍ସଟ ଆମେ ନୂଆ ଭିଡିଓ ଆଣିବା, ଦେଖିବା ରେସ୍ପନ୍ସ କେମିତି ଆସୁଛୁ। ସେଇଭାଇ ନୂଆ ଭିଡିଓ ଆଣିବା କି ନାହିଁ। ଆଉ ଏମିତି ଦେଖନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, ସେଇଟା ଗୋଟେ ଭଲ ଜିନିଷ।
ହଁ, ଆମେ ଆକ୍ଚୁଆଲି ଭାବିଲୁ ଏଇ ହସିବା ପାଇଁ ଆମେ ଭିଡିଓ କରିବୁ।
ମୁଁ ଯେ ହସି ହସି ମୋ ମୁହଁଟା ସବୁବେଳେ ସେମିତି ହେଇଗଲା। ହଉ ତ thank you, bye bye.
Bye.
On ହେଲା।
ମୋଟୁ ଆକ୍ଚୁଆଲି କ୍ୟାମେରାରେ ଭଲ।
ଆବେ ତମେ କୁହ ଅନ୍ ହ୍ୟାଲୋ।
କଣ ହାଲୋ?